ଡାକ୍ତରଖାନାରେ ନିଯୁକ୍ତି କେଳେଙ୍କାରୀ ବନ୍ଧାଲେ ଦୁଇ ଭାଇ। କଟକ ବଡ଼ ମେଡିକାଲରେ ନର୍ସିଂ ଅଫିସର, ଆଟେଣ୍ଡାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହି 11 ଲକ୍ଷ ଟଙ୍କା ଠକିଛନ୍ତି। ଏଥିରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି ମଙ୍ଗଳବାଗ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ମଙ୍ଗଳବାଗ ଉଚ୍ଚସାହିର ଅର୍ଜିତ ମହାନ୍ତି ଓ ଅର୍ପିତ ମହାନ୍ତି। ସେମାନଙ୍କ ନିକଟରୁ ଗୋଟିଏ କାର୍, 10,000 ଟଙ୍କା, ଜାଲ ନିଯୁକ୍ତି ପତ୍ର ଓ ନକଲି ଷ୍ଟାମ୍ପ ଜବତ କରାଯାଇଛି। ଗତ ଜୁନ୍ରେ ସୁନ୍ଦରଗଡ଼ର ହୀରାମଣି ଆଢ଼ାଙ୍କ ନିକଟରୁ 11.5 ଲକ୍ଷ ଟଙ୍କା ଠକି ନେଇଥିଲେ। ଟଙ୍କା ଦେବା ପରେ ଖୁବ୍ ଶୀଘ୍ର ନିଯୁକ୍ତି ପତ୍ର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ନିଯୁକ୍ତି ପତ୍ର ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। ଶେଷରେ ମଙ୍ଗଳବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ ହୀରାମଣି। ବଡ଼ ଡାକ୍ତରଖାନାର ଜଣେ ନର୍ସିଂ ଅଫିସରଙ୍କ ସମ୍ପର୍କୀୟ ହେଉଛନ୍ତି ଅଭିଯୋଗକାରୀ। ତେଣୁ ତାଙ୍କ ପରାମର୍ଶ ଅନୁଯାୟୀ ଦୁଇ ଭାଇଙ୍କୁ ଭେଟିଥିଲେ। ହୀରାମଣିଙ୍କଠାରୁ ଟଙ୍କା ନେବା ପରେ ଜାଲ ନିଯୁକ୍ତି ପତ୍ର ଯୋଗାଇଥିଲେ। ପୋଲିସ ତଦନ୍ତ ସମୟରେ ଏ ସମ୍ପର୍କରେ ଜାଣିବାକୁ ପାଇଛି। ଏହା ସହିତ ରାଜ୍ୟର ଅନେକ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ଲୋଭ ଦେଖାଇ ଦୁଇ ଭାଇ ଠକିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।